ଧନୁ ମୋର ନାମ।
ଚନ୍ଦର ଭୂତଙ୍କର ଅବସ୍ଥାରେ ଜନ୍ମ ହୋଇଥିବ। ନନ୍ଦେ ପଞ୍ଚଭ୍ରାତ ସାକ୍ଷାତ ଦାତା ବ୍ରତ ଧର୍ମରାଜ ଯୁଧିଷ୍ଠିର ମୋର ବଡ଼ ଭାଇ। ପାଣ୍ଡବ ସପ୍ତ ଦିନ ଧରୁ ହୁଏ ହରି ଖରଡ଼ି ଶ୍ରୀମାନ ସତ୍ୟମଣ୍ଡଳ ଦଶ ନାମ ପ୍ରସିଦ୍ଧ ବ୍ୟାସର ମନ୍ଦିର ଅଟଇ ଦେବରାତି ମୋର ନାମ ବୀର ଏକ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ସମୟରେ ଗୋଟିଏ ସାମାନ୍ୟ ମୋ କଣ୍ଡରେ। ମୋ ପାହାଚ ଉଠିବି।
ସଙ୍ଗୀତରେ କରୁ ତାଣ୍ଡବ ଲୀଳା। ପ୍ରଭୁ ହେଇ ବାହନ ଉଚ୍ଚରେ ଭୋଳା, ସଙ୍ଗୀତରେ କରୁ ତାଣ୍ଡବ ଲୀଳା। କଟିରେ ଘାଗୁଡ଼ି ବାଜେ, ସୂର୍ଯ୍ୟ ସତେଜ ପରଶୁ କାଟି। 6ରୁ 36 ରାଗିଣୀ ଉତ୍ପତ୍ତି, 6ରୁ 36 ରାଗିଣୀ ଉତ୍ପତ୍ତି। ଅଜ୍ଞାନୀକୁ ଜ୍ଞାନ ଦିଅ ଝଟତି।
ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ।
ବାମ ପାଦ କଲ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ହେଲା।
ହଁ।
କନ୍ଦେ ବାମ ପାଦ କଲ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ହେଲା।
ଠିକ।
ପଡୁଥିଲା ମହି ମଣିଥାନ୍ତା ଜଣେ, ବାମ କରେ ଟେକି ଧଇଲ ଧାତ୍ରୀ।
ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ପଞ୍ଚମ ଗ୍ରାମରେ
ଭଜନ ଚତୁର୍ଦିଗ ଗାଇବାକୁ ପଡ଼ିବ।
ପ୍ରଭୁ ହେ, ପଞ୍ଚମ ଗ୍ରାମରେ ନିଜେ କରିଅଛ ବିଘ୍ନ ବିନାଶନ ଗୌରୀ।
ହଁ।
ଭାରତ ଲୀଳା ଏ ଅପୂର୍ବ ଆଖ୍ୟାନ।
ହଁ।
କିଛି ମୁଁ କରିବି ଖ୍ୟାତି।
ଜୟ ଜୟ ହେ ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଅଜ୍ଞାନ ନାହିଁ ମୋର ଜ୍ଞାନ, ତୁମ ପାଦ ପଦ୍ମେ ଆଶ୍ରା କରିଛି। ପ୍ରଭୁ ହେ, ଅଟେ ମୁଁ ଅଜ୍ଞାନ, ନାହିଁ ମୋର ଜ୍ଞାନ, ତୁମ ପାଦ ପଦ୍ମେ ଆଶ୍ରା କରିଛି। ସଫା ଜନ ପାଦେ ପଶୁଛି ଶରଣ, ସଫା ଜନ ପାଦେ ପଶୁଛି ଶରଣ। ଶିବରାମଙ୍କୁ ଦିଅ ସଦଗତି। ଜୟ ଜୟ ହେ ଜୟ ଗଣପତି।
ଜୟ ଜୟ ହେ।
ମହାପ୍ରଭୁ, ବ୍ରାହ୍ମୀ ଭାରତୀ ଭାଷା ଗିରି ବାଣୀ ସରସ୍ୱତୀ। ବାକ୍ୟର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ସରସ୍ୱତୀ।
ଆଚ୍ଛା ଆଚ୍ଛା।
ଆରାଧନା କରି କର୍ତ୍ତବ୍ୟ ପଥରେ ପଥିକ ହେବା।
ଆଚ୍ଛା।
ହେଲେ ଆଜ୍ଞା, ମାଇକୁ ଡାକିବା।
ନିଶ୍ଚୟ।
କିପରି ଡାକିବା ଆଜ୍ଞା?
କିପରି?
ଆପଣ ତ ଜାଣିନଥିବେ, ପାଠ ପଢିଛନ୍ତି?
ହଁ।
ପଢିଛନ୍ତି?
ହଁ।
ଆଚ୍ଛା, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଗୋଟା ଜାଣିଛନ୍ତି?
ଆରେ ଦିଦ।
ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ସମ୍ମିଶ୍ରଣ ହଉଥିବ, ତାପରେ ଭଗବାନଙ୍କର 10 ଅବତାରରୁ ଗୋଟିଏ ଗୋଟିଏ ଅବତାର ଆସୁଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ମାକୁ ଡକା ହଉଥିବ।
ଆଚ୍ଛା, କିପରି?
ଆଜ୍ଞା, ସ୍କେଲ ଆପଣ ଡିନୋଟ ଭଏସ।
ହେଲେ
ଆରେ ନାହିଁ।
ଅ ଠାରୁ
ଆଜ୍ଞା, ମୁଁ ଜାଣିନି, ଆଜ୍ଞା।
ଆଚ୍ଛା ଆଚ୍ଛା।
ବ୍ୟଞ୍ଜନ ବର୍ଣ୍ଣ।
ନାଇଁ,
ପ୍ରଥମେ ଆସିଲା ଆଜ୍ଞା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କଣ? ପ୍ରଥମ ଅକ୍ଷର ଅ, ଅରୁ ଆରମ୍ଭ।
ହଁ ହଁ ହଁ।
ଏ ମା ଅଖିଳାଈଶ୍ୱରୀ।
ଭଏସ ବଢିଆ।
ଅଖିଳାଈଶ୍ୱରୀ ମାହେଶ୍ୱରୀ ଭରସା ଅଖିଳାଈଶ୍ୱରୀ ମାହେଶ୍ୱରୀ ଭରସା ଅଖିଳାଈଶ୍ୱରୀ।
ଆଶ୍ରିତ ମୁଁ ତୋର ମୀନ ସ୍ୱରୂପା। ମହାପ୍ରଭୁ, ଅ ଆଗରେ ଆସିବ କଣ? ଅ ଆଗରେ ପିଲାମାନେ ଖଡ଼ି ଧରି ପାଠ ପଢିଲା ଭଳିଆ ଘୋଷିକି ରଖ।
କଣ?
ଏ ମା ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ। ମା ଗୋ ଇଳା ପିଙ୍ଗଳାକ୍ଷୀ ଗୋ ଈଶ୍ୱରୀ କାମାକ୍ଷୀ, ମୋ କଚ୍ଛପ ଗତି କର ତୁ ରକ୍ଷା। ମହାପ୍ରଭୁ, ଅ I, ତାପରେ ଆସିବ
ରି।
ଇ ପରେ
ଓ।
ଉରୁ ଆରମ୍ଭ କରିବା।
ହା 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 ହା।
ଉମା ନାମ ସଂସାରେ ତୋର ଉଦିତରେ ଦୟା କର। ଉମା ନାମ ସଂସାରେ ତୋର ଉଦିତରେ ଦୟା କର।
ତୁମେ ଯାଇ ଅତି ଶୀଘ୍ର ବୁଝିକରି ଆସ।
କାଇଁ ବୁଝିବିନି?
ଆର ବେସ୍
ଯାହା ହେଲେ ମୁଁ ଆମ ଆଜ୍ଞାଙ୍କର ଚାକର ନା।
ଏ ମୂର୍ଖ, ଚାକର।
ଆପଣଙ୍କର ସବୁ ଯାକ କାମ ମୁଁ କରୁଛି ନା?
ଆରେ କଣ ସବୁ? ଆରେ କାମ।
ମାଷ୍ଟର ଆଜ୍ଞାଙ୍କର ସବୁ ଯାକ କାମ କିଏ କରୁଛି ଆଜ୍ଞା? ଆଜ୍ଞାର ସବୁ ଯାକ କାମ କିଏ କରୁଛି?
ତମେ ଆଗା।
ଘରୁ ବାହାର ପର୍ଯ୍ୟନ୍ତ, ତଳୁ ଉପର ପର୍ଯ୍ୟନ୍ତ, ବେଡରୁମରୁ ଭିତର ସାରା ପର୍ଯ୍ୟନ୍ତ, ସବୁ ଯାକ ମୁଁ ଆଜ୍ଞା।
ହଁ ହଁ ସବୁ କାମ କରୁଛ ଯେ ଲାଷ୍ଟେ, ବୁଝିଲ, ସମୟରେ ତକିଆକୁ କାଟି ଦଉଛ।
ତକିଆକୁ ମୁଁ କାଟୁଛି?
ହଁ ହଁ, ବ୍ୟାଙ୍କ ଆଡୁ ବେଶୀ ପଇସା ରୋଜଗାର କରୁଛ ତ?
ନାଇଁ ଆଜ୍ଞା।
ହଁ।
ମଣିଷ ପିଲାର କର୍ତ୍ତବ୍ୟ ହେଲା ଜବାବ।
ଜବାବ।
ଯଦି ଜବାବ ଠିକ ଅଛି, ହଁ କରିଲ, ଯିବାକୁ ବାଧ୍ୟ।
ଆଉ 4ଟା ଧରୁ ଫୋନ କରିବି ଗଲ।
ନାଇଁ କରିବି ଆଜ୍ଞା। ହେଲେ ଆଜ୍ଞା ବୁଝିବି, ଯାହା ହେଲେ ମୁଁ ଆପଣଙ୍କର ନୌକର।
ଆରେ ଅତି ଶୀଘ୍ର।
ବୁଝିବା ପୂର୍ବରୁ ଆସିଲା ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ଶ୍ଲୋକ ଆଜ୍ଞା।
କିଭଳି?
ଉଦ୍ୟମ ସାହସଂ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ। ଉଦ୍ୟମ ସାହସଂ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ, ଷଡ଼େତ୍ର ଯତ୍ର ତିଷ୍ଠତି ତତ୍ର ଦେବତି ସଂକେତ।
ଆରେ ଧର, ଏହାର ଭାବାର୍ଥ?
ଏ ଗୋଟେ ଭେଣ୍ଡିଆ ହେଲାଣି, ଏହାର ଭାବାର୍ଥ ବୁଝିଲ?
ଆରେ
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅ ଗୋଟି ଗୁଣ ପାଖରେ ପରିପୂର୍ଣ୍ଣ ଥାଏ, ତାକୁ ଦେବତାମାନେ ମଧ୍ୟ ଭୟ କରନ୍ତି।
ଆରେ ନିଶ୍ଚୟ।
ଏତେ ଲୋକ ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ଦେଖୁଛି ଆଜ୍ଞା, କାହା ପାଖରେ ଗୁଣଟା ନାହିଁ ଆପଣଙ୍କର।
ମୁଁ ଠିକ ଅଛି ତ?
ଆପଣଙ୍କର
ତାରା ପୁରା ପାଟି ସାଉଣ୍ଡ ଅପରେଟର ମୁଁ।
କେତେ ନାମ ଆଜ୍ଞା ଆପଣଙ୍କର? କେତେ ନାମ ଆଜ୍ଞା?
ଆରେ 10 ନାମ।
କେତେ କେତେ?
10 କୋଟି ନାମ।
କେତେଟା?
ଆରେ 10 କୋଟି ନାମ ଧରି ବାରମ୍ବାର ଡାକ ଦେଉଛି।
ଏଇଟା ତଳକୁ ଉପରକୁ।
ଦୀର୍ଘ ନିଶ୍ୱାସ ଆଜ୍ଞା।
ଆ
ଦୀର୍ଘ ନିଶ୍ୱାସ।
ଆରେ କାହିଁକି ହେଉଛି?
କାହିଁକି?
ହଁ ହଁ।
କାହିଁକି ଏଇଟା ବୁଝୁଛ କିଏ? ସିଗାରେଟ।
ସିଗାରେଟ।
ଭାଇନା, ଭାଇନା, ଟିକେ।
ହିନ୍ଦୀ କଣ? ମୁଁ ହିନ୍ଦୀ ବୁଝୁନି।
କିଛି ବୁଝିବନି, ତମେ ବସ, ଆମେ
ତୁ ଏକଲା ଚଢିବୁ ନା ଆଉ 40
ଭାଇନା।
ହଁ, ସମସ୍ତଙ୍କୁ ଧରି ଚଢି ପଡେ।
ହ୍ୟାଲୋ ହ୍ୟାଲୋ, ଅଛି ମୋର ହଂସା ଉଡ଼ି ଗଲା ବୀରବର ହେ କେଡ଼େ ଅଛି।
ଚଢିଥିଲେ ହସ୍ତି।
ହଁ।
ଏ ଅନିଦ୍ରା ପିଲା।
ଆରେ କହ ଆମ ବାବୁଙ୍କର।
ଆଉ ଏବେ କାହାକୁ କୁହାହଉଛି?
ଆଉ
ସବୁ ଯାକ ତମର ଆଗା କହିବି, ତମର ଯେତିକ ଗୁଣ।
ଆରେ କହ ବାବୁଙ୍କର।
1300 ଶତାବ୍ଦୀ ଚାଲିଥିଲେ ହସ୍ତି, କମ୍ପି ଯାଉଥିଲା ତିନି
କୂଳ ହେ କହ କେଡ଼େ ଅଛି ମୋର ହଂସା ଉଡ଼ି ଗଲା ବୀରବର ହେ।
ମହାପ୍ରଭୁ।
ଆରେ ହସ ବୋଲନ୍ତି କଣ?
କୁଆଡ଼େ ପଳଉନ?
ବଡ ଯାକ ସମସ୍ତେ ଜାଣିସାରିଲେଣି।
ବସି ବସି।
କଣ?
ଆପଣଙ୍କର ଯିଏ ବଡ ଅଛି ସମସ୍ତେ ଜାଣିଛନ୍ତି, ଆପଣ ଜାଣିନାହାନ୍ତି ହସା ମାନେ ଜାଣିନାହାନ୍ତି?
ଆରେ ନାହିଁ।
ଅଣ୍ଡରା ପିଲା ହେଇଛ, କେଡ଼େ ଗୋଟେ ହେଣ୍ଡିଆ ହେଇଛ, ନାଇଁ ନାଇଁ, ହସା ବୋଲନ୍ତେ ଜାଣିନ?
ଆରେ ନାହିଁ।
ହସା ବୋଲନ୍ତେ ମନୁଷ୍ୟର ଗୋଟିଏ ସାହସ ଆଜ୍ଞା।
ସାହସ।
ହଁ ଆଜ୍ଞା।
ଦ୍ୱାରିକ୍ଷେପ, ତାହେଲେ ମୋର ଦଶ ନାମ ଶୁଣି କ୍ଷଣି ତୋର ହସାବା ସାହସ କାହିଁ ପଡି ଯାଉଛି?
କାହିଁକି ବୋଇଲେ ଗୋଟିଏ ଶିଶୁ ଜନ୍ମ ହେବା ମାତ୍ରେ ତାର ପିତାମାତା ଶ୍ରଦ୍ଧାରେ ଗୋଟିଏ ନାମ
ଗୋଟିଏ ନାମ ଦିଅନ୍ତି।
ଜନ୍ମ ନକ୍ଷତ୍ର ଏବଂ ତିଥି ଦେଖି ଜ୍ୟୋତିଷକୁ ଡାକି ଠିଆ ପାହ୍ଲା କରି ଆଉ ଗୋଟିଏ ନାମ ଦେଇଥାନ୍ତି।
ଆରେ ଦୁଇ ଗୋଟିଏ ହୋଇଥାନ୍ତା।
ଧରିନିଅ
ଏ ଦେଖ।
ଏମିତି ଗୋଟେ ଗାଁରେ ଗୋଟେ ଦିଟା ପରିବାର ଥିବେ ଆଜ୍ଞା, 15 ବର୍ଷ ବାହାଘର ବିତିଗଲେ ମଧ୍ୟ ପୁଅ ଝିଅ ହବନି।
ହବ ନାହିଁ।
ସେଇଠି ସେ ପରିବାର କଣ କରିବେ ଆଜ୍ଞା?
କଣ କରିବେ?
ମାନସିକ କରିବେ। କିଏ ଦଣ୍ଡନାଟ ମାନସିକ କରିବ, କିଏ ବୋଦା ଦେବି, କିଏ ଛେଳି ଦେବି, କିଏ 108 ଭାଙ୍ଗିବି, କିଏ ଜଗନ୍ନାଥ 22 ପାହାଚରେ ଗଡ଼େଇବି, ଏମିତି ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ମନାସିବାଟା ବଡ କଥା।
ଆଚ୍ଛା ଆଚ୍ଛା।
ମନସ୍କାମନା ପୂର୍ଣ୍ଣ କରିବାଟା ବଡ କଷ୍ଟ ଆଜ୍ଞା।
ହଁ ହଁ।
ହେଲେ ଆଜ୍ଞା ବର୍ଷେ 2 ବର୍ଷ ପରେ ପୁଅଟେ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତିକ ମନାସିଛି ସେତିକ ପୂର୍ଣ୍ଣ କରିବ।
ନିଶ୍ଚୟ।
କଲେ ବ୍ରାହ୍ମଣ ଭୋଜନ ପ୍ରଥମରେ କରିବ।
ହଁ ହଁ।
ବ୍ରାହ୍ମଣ ଭୋଜନ କଲେ ଦେବତା ସ୍ଥାନରେ ନେବ, ବ୍ରାହ୍ମଣ ଭୋଜନ କରିବ। ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିବ ଆଜ୍ଞା।
ହଁ ହଁ।
ସମସ୍ତେ ଆସିବେ। ଯେତିକ ମା ଭଉଣୀ ମାନେ ଆସିଥିବେ ତାଙ୍କେ ସବୁ ପିଲା ଦେଖିବାକୁ ପଡେ। ପିଲାଟା ବୋଇଲେ ବଡ ଶ୍ରଦ୍ଧା।
ଶ୍ରଦ୍ଧା ପିଲା।
ପିଲାଟା କୋଉଠି ଅଛି ତାଙ୍କେ ସେଇଠିକି ଯିବେ ଆଜ୍ଞା।
ହଁ ହଁ।
ଆମର ଯେତେ ଭାଇମାନେ ଆସିଥିବେ ସବୁ ଭୋଜି କାର୍ଯ୍ୟରେ ସହଯୋଗ କରିବେ।
ହଁ ହଁ।
ହେଲେ ଆଜ୍ଞା ମା ଭଉଣୀ ମାନେ ପିଲାଟାକୁ ଧରି ପକେଇବେ, ଶୋଇଥିଲେ ହେଲେ ଉଠେଇବେ। ମୋ ଗେଲୁ ଲୋ, ମୋ ପୁଚୁ ଲୋ, ମୋ ଧନ ଲୋ, ମୋ କହିବେ ଆଜ୍ଞା। କହିଲା ପରେ ତାପରେ ସିଧା ପଳେଇବେ ପିଲାର ମା ପାଖକୁ।
ଆଜ୍ଞା, ଗପ ବନ୍ଦ କରନ୍ତୁ, ଚାଲୁ।
କହିବେ ହଇଲୋ ନାନୀ। ଆଉ ମା ଭଉଣୀଙ୍କର ଏଇଟା ଗୋଟେ ଅଭ୍ୟାସ ଆଜ୍ଞା। ଦି ଜଣ ମା ଭଉଣୀ କଥା ହଉଥିବେ, ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ଆପଣ ମାନେ ଲକ୍ଷ୍ୟ କରନ୍ତୁ, ଦି ଜଣ ମାଇକିନା ଠିଆ ହେଇ କଥା ହଉଥିବେ, ଆ ମୁହଁକୁ ସିଏ ଅନେଇଥିବ, ତା ମୁହଁକୁ ଇଏ ଅନେଇଥିବ, କିନ୍ତୁ କଥା ହେବା ବାହାନାରେ ଜାଣିଲେ ନାନୀ ହାତଟା ତାଙ୍କର ପଳେଇବ ଆଜ୍ଞା। ଏଇଟା ଅଭ୍ୟାସ, ଆମ ମା ଭଉଣୀଙ୍କର ଅଭ୍ୟାସ।
ଆଚ୍ଛା ଆଚ୍ଛା।
ସେଇଠି ପଚାରିବେ।
ହେଲେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
କୃଷ୍ଣ ମତେ ବୋଲୁଥାନ୍ତି କାନ୍ଦ।
ଦୁଇ ଗୋଟିଏ ହେଲା।
ଦ୍ୱାରିକ୍ଷେପ।
ନାମର କାରଣ କୁହନ୍ତୁ।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର। ଫାଲ୍ଗୁନି ମୋର ନାମଟି
ହେଲା ତିନି ରହିଲା ସାତ।
ଶୁକ୍ଳ ଚାରି ଘରେ ଦୁର୍ଗା ହୁଏ କଣ୍ଠେ।
ଚାରି ରହିଲା ଛଅ।
କୁବେର ପୁରରୁ କିଣି ଆଣିଥିଲି ଧନ। ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ।
ଆପଣ ବାନ୍ଧିଥିଲେ?
ହଁ ହଁ।
ସବୁ ଆପଣ କରିଥିଲେ?
ହଁ, ମୁଁ ନିଜେ।
ସବୁ ନିଜେ ଆପଣ କରିଥିଲେ?
ହଁ।
ଆଜ୍ଞା, ମୁଁ କହିଲେ ଜଗତ ହସ। ଏ ମୁକାର ସ୍ୱଭାବରେ ଆମର ଭକ୍ତଚରଣ ଦାସ ମନବୋଧ ଚଉତିଶରେ ଗୋଟିଏ ପଦ ପ୍ରମାଣ କଲେ।
କଣ ହେଲା? କଣ ବୋଲି?
ଶୁଣିବେ ଆଜ୍ଞା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟରେ।
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣକୁ ପାଇବି।
ଆରେ, ମୁଁ ମଲେ କୃଷ୍ଣକୁ ପାଇବି।
କେଶଟା ଟିକେ ଦିଅ।
ଆପଣ ନିଜ ଆତ୍ମାରେ ଥିବା
କେଶ ଦେଲେ କଣ ହବ? କେଶ ଦବ, କେଶ
ମୁଁ କରିଛି, ମୁଁ ଦେଇଛି, ମୁଁ
କେଶ ଦେଲେ କଣ ହବ? ନାଇଁ, ତମ କେଶଟା ଦେଲେ କଣ ତା ବଜିବ? ଇ କେଶଟା
ସେ
ତମ ବଜେଇ ରାଉଛୁ ତମ କେଶଟା।
ଅହଙ୍କାର ଶବ୍ଦଟାକୁ ଯେତେବେଳେ ଆପଣ ମାରିଦେବେ,
ହେଇଛି ତ, ରୁହ।
ମହାପ୍ରଭୁଙ୍କ ପାଖରେ ଲୀନ ହେବେ।
ବଜେଇ ହବ, କାହାକୁ ବଜେଇବ?
ଗର୍ବ କରନ୍ତୁ ନାହିଁ, ଯାହା କରିଛନ୍ତି ତାହା
ଆରେ ମୁଁ କିଛି ଗର୍ବ କରି କହୁନାହିଁ, ଯାହା କରିଛି ମୁଁ ତାଙ୍କ ସହିତ କହୁଅଛି।
କହିଥାନ୍ତୁ ଆଜ୍ଞା।
ଦୂତ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ବର୍ଷା ବଳି ଜଙ୍ଗଲରେ ଅଞ୍ଜନା।
ଅଞ୍ଜନାଙ୍କ ସହିତ।
ଦୂତ, ଦୁଇ ହସ୍ତ ସମଭାବେ କରଇ ବିନ୍ଧେ। ଏ ନାମଟି ପ୍ରସିଦ୍ଧେ।
ନାମଟି ପ୍ରସିଦ୍ଧି।
ଦୂତ, ଶତ୍ରୁକୁ ନ ଦେଖ ଫେରାଇତ ନାହିଁ।
ପ୍ରଭୁ, ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ। ଦୂତ, ଏଇ କର୍ମ କରି ନାହିଁ କେଉଁଠାରେ। ବୀରତ୍ୱ ମତେ ବୋଲୁଛନ୍ତି ନରେ। ଦୂତ, ଆରେ ବର୍ଣ୍ଣ ହୋଇଅଛି ମୋର
ଆରେ ବ୍ୟାଟେରୀ ଦେ ଭାଇ।
ତମେ ଟିକେ ଧୀର ହବ, ତାଙ୍କୁ ବୋଲି ସାରିଲା ପରେ ଦେଖିବ।
ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ।
ଏଇଟା କଣ ଲାଗେ?
ଆରେ
ବୋଲି ସାରିଲେ ଧର୍ମ ଦେଖିବା କେତେ ବଳ ଅଛି।
ଆରେ କଣ ହେଲା ନାହିଁ?
ଆପଣଙ୍କ ଦଶ ନାମ କହିଲେ।
ହଁ।
ଛେଳି ପାଟିକୁ ଦେଲା ଭଳିଆ କହିଦେଲେ କାହାକୁ ସ୍ୱସ୍ଥ ଭାବେ।
ତାହେଲେ ମୋ ଦଶନା ବୃତ୍ତାନ୍ତ ତୁମେ ଜାଣିଛ?
ନ ଜାଣିଥିଲେ କଣ କି ଆଜ୍ଞା?
ଆରେ ଦେବ, ମୋର ଦଶନା ବୃତ୍ତାନ୍ତ କିପରି ଜାଣିଛ? ଏ ସଭା ମଧ୍ୟରେ ଅତି ଶୀଘ୍ର ପ୍ରକାଶ କର।
କହିଥାନ୍ତି ଯେ ଦେଖିଆ ଅରୁଆ ହେଇଥିଲା ଆଜ୍ଞା।
ଆରେ କଣ ଅରୁଆ?
ମହାପ୍ରଭୁ, ଆପଣଙ୍କର ଦଶ ନାମ ମୁଁ ଯଦି କହିବି, ମାଷ୍ଟ୍ରେ ଆଜ୍ଞାଙ୍କର ଦଶ ନାମ ମୁଁ ଯଦି କହିବି, ତାହେଲେ ଟିକେ ଅରୁଆ ହବନି?
ଆରେ କଣ ଅରୁଆ ହବ?
ଅଧ୍ୟା ଜନ୍ମ କଲା ଭଳିଆ।
ଆରେ କଣ ଜନ୍ମ କଲା ଭଳିଆ? ତୁ କଣ ମୋର ବାପା ହେଇଯିବୁ ନା କଣ?
ହେଲେ ଆଜ୍ଞା, ଆପଣଙ୍କର ଦଶ ନାମ ଦଶ ପ୍ରକାର ସ୍ୱରରେ ଆସିବ।
ଆଚ୍ଛା, କିପରି?
ପ୍ରଥମେ ଆସିଲା ଆପଣଙ୍କର ନାମ, ଗୋଟିଏ ନାମ ଆଜ୍ଞା ଓଷାକୋଟି ସ୍ୱରରେ।
ଓଷାକୋଟି ସ୍ୱର।
ଓଷାକୋଟି ମହାପ୍ରଭୁ ହେବେ, ସନାତନ ଭାଇମାନେ ହରିବୋଲ କରତାଳି ଦେବେ, ମା ମାଉସୀ ମାନେ ହୁଳହୁଳି ଦେବେ, ଆଉ ବାଜାବାଲା ତାଙ୍କୁ ବଜେଇବେ, ହାରମୋନିୟମ ମାଷ୍ଟର ମହୁରି ପିଛ ଉଠାଟା ମହୁରି ଦିଅ, ମହାପ୍ରଭୁ ଏଠିକି ନିଜେ ହେବେ। ହଁ।
ତମେ ଏମିତି ଝାଙ୍କିଲେ କଣ ମା ତମ ଦେହକୁ ଆସିବେ? ହଁ।
କାଲି ନାଟ କରୁଥିଲୁ।
ହଁ।
କାଲି ନାଟ କରୁଥିଲୁ।
ହଁ।
ଦିନ ବେଳେ ସିନା ଯାଇପାରିଲିନି ଆପଣ ଡାକିଲେ ବୋଲି।
ହଁ।
କିନ୍ତୁ ରାତିରେ ନାଟ କରୁଥିଲି ଆଜ୍ଞା, ଗୋଟେ ଥର ଝାଙ୍କି ହଉ ମହାପ୍ରଭୁ ପଳେଇ ଆଇଥିଲି।
ନାଇଁ ନାଇଁ, ଶୁଣ, ମାଙ୍କ ପାଖକୁ ଯିବ, ଦି ଫାଳିଆ କବାଟ ଖୋଲିବ, ବୁଝିଲ? ଗାବୁ ଗାବୁ ଦି ମୁଠା ଝୁଣା ମାରିବ।
ଚାରି ମୁଠା।
ମା ମୋ ଦେହକୁ ବୋଲେ ଆସିବ।
ଡାକିବାକୁ ପଡିବ।
ଆଉ ହଁ।
ମାଙ୍କୁ ଡାକିବାକୁ ପଡିବ। ଦେବତା।
ଦେଇକିରି ବତା ଆଜ୍ଞା ଆସିବେ।
ଆସିବେ।
ହଁ।
ତାହେଲେ ବଜା।
କରବାରେ କ୍ଷମା ମୋର ଦୋଷ ଧର, କରିବୁ କରୁଣା ବାକି ଦେବତାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ଆଜ୍ଞା, ପଣ୍ଡୁ ଧୃତରାଷ୍ଟ୍ର ଦି ଭାଇ, ପଣ୍ଡୁ ଧୃତରାଷ୍ଟ୍ର ଦି ଭାଇ। ଧୃତରାଷ୍ଟ୍ର ହେଲେ ବଡ଼ ଭାଇ, ପଣ୍ଡୁ ହେଲେ ଆଜ୍ଞା ଛୋଟ ଭାଇ। ଧୃତରାଷ୍ଟ୍ର ଜନ୍ମ ପାଉନଥିବାରୁ ରାଜ୍ୟ ଶାସନ କଲେ ନାହିଁ ଆଜ୍ଞା। ସେଇଠି ପଣ୍ଡୁ ରାଜା ରାଜ୍ୟ ଶାସନ କଲେ। ଦିନେ ପଣ୍ଡୁ ରାଜା ଧୃତରାଷ୍ଟ୍ରଙ୍କ କକ୍ଷକୁ ଯାଇ ଦେଖିଲେ, ଧୃତରାଷ୍ଟ୍ର ବସିଛନ୍ତି ଆଜ୍ଞା କାନ୍ଦୁଛନ୍ତି। ତାଙ୍କ ଆଖିରୁ ଲୁହ ଝରୁଛି। ସେତେବେଳେ ପଣ୍ଡୁ ରାଜା ଭାବିଲେ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ରାଜ୍ୟରେ ରାଜା ହୋଇଛି, ତେଣୁକରି ମୋ ଭାଇଙ୍କର ସେ ବିଷୟଟା ମନକୁ ଯାଉନି, ତେଣୁକରି କହିପାରୁନାହାନ୍ତି କି ସହିପାରୁନାହାନ୍ତି, ନିଜେ ବସି ଲୁଚି ଲୁଚି କାନ୍ଦୁଛନ୍ତି ଆଜ୍ଞା। ସେଇଠି ପଣ୍ଡୁ ରାଜା ଆଜ୍ଞା ତେଜିଆ କରିଦେଲେ ରାଜା। ତାପରେ ପଣ୍ଡୁ ରାଜା କଣ କଲେ ଆଜ୍ଞା?
କଣ କଲେ?
ଫେରେ ଧୃତରାଷ୍ଟ୍ର।
ହେଲେ ମା ନା ବା ଆସିଛ? ମା ଆସିଛ ନା ବା ଆସିଛ?
ତମେ କିଏ ଆସିଛ, ମା ନା ବା?
ଜେଇବା।
ତୁ ଜାଣିପାରୁନୁ? ଜାଣିପାରୁନୁ?
ଜାଣିପାରୁନି।
ମୁଁ ବାରାଖି ସାଆନ୍ତ।
ହେଲେ ମା, ତୋର କଣ ଟିକେ ଉଠିଲା ଭଳିଆ ଜଣା ପଡୁଛି।
ମୋର କଣ ଉଠିବ? ମୋର କଣ ଉଠିଛି?
ଟପ୍ ଟା ଟିକେ କାଟିଦେ।
ମୁଁ କଳି ଯୁଗରେ ମନୁଷ୍ୟ ରୂପେ ହେଇକରି ଜଣଙ୍କ ଦେହରେ ପ୍ରବେଶ କରିଥିଲି ମା।
ତାପରେ ବକ୍ସ ରଖିଛି ପାଖରେ ପାଖରେ କୁଆଡୁ ହବ?
ମୋର କୁଆଡୁ ଉଠିବ?
ମୁଁ ଭାଇ କହିଲି ବାହାରେ ହଉ ନହେଲେ।
ଏଇଟା କଳା ଦାଦା।
ଏଟା ଡିଡି ଅଲଗା ଅଲଗା କରିଛି।
କଳାଟା।
ଆଡଜଷ୍ଟ କରିଦେ, କିଛି ନାହିଁ।
ଏ ମା।
ହେଲେ ମା, ତୋର ଭିତରେ ଭିତରେ କଣ ଦିଟା ହଜି ଯାଇଛି।
ଓହୋ।
ଆଲବମ ଦିଟା ହଉ ଭିତରେ ଭିତରେ।
ଏ ତୋର ଭିତରେ ଭିତରେ ଏମିତି ହଜିଗଲାଣି, ତୁ ଜାଣିପାରିବୁ?
ନାଇଁ, ଜାଣିପାରୁନି।
ଖୋଲା ପିଲା କିଛି ଜାଣୁନୁ। ନାଇଁ ନାଇଁ, ଏତେ ହେଲେ କିଛି ଜାଣୁନୁ। ଯେତେବେଳେ ହାତକୁ ଦି ହାତ କରିବ କଣ ଜାଣିବା? ତୁ କିଛି
ମତେ କହିଲେ ସିନା ମୁଁ ଜାଣିବି।
ତୋର ମେଣ୍ଢା ଦିଟା ହଜିଛି?
ନାଇଁ ତ।
ଆଉ କଣ?
ବାମେଡା ଦିଟା ହଜିଛି ଆଉ।
କହିଲ ମା, ତମେ ମାନବ ରୂପରେ ଯୋଉଟା ଅକ୍ଷରରେ କାମ ଆମର ଦେବତା ମାନଙ୍କର ଭାଷାରେ ଅକ୍ଷରରେ ମେଣ୍ଢା ଲୋ ମେଣ୍ଢା। ବୁଝିଲୁ? ବୁଝିଲୁ? ଆଉ କଣ କହିବୁ ନା ମୋ ବେଳ ହେଲାଣି? ନାଇଁ, ମୋ କାଳିସୀନା ତା ଦେହରେ।
ହଁ, ରହୁଛନ୍ତି।
ମାମୁଁ।
ନିଶା ହେଇଯାଇଥିଲା ବୋଧେ।
ବସଷ୍ଟାଣ୍ଡ ପାଖରେ ହେଲା।
ଏଇଟା କଣ ଝାଙ୍କି ହଉଥିଲ ଖାଲି?
ବାଜା ଝିଅଟା ଆଉ କିଏ ଜାଣେ?
ମୁଁ କଣ କିଛି ଜାଣିପାରୁନି? ମୁଁ ଆଉ କିଛି ଜାଣିପାରୁନି।
ଆଉ କଣ ଜାଣିଛ?
ମୁଁ ତ ଖାଲି ଝୁଣା ବାସନା ହଉଛି ମୋ ଦେହରେ।
ଏଇ ଯାଇଥିଲା ଆଜ୍ଞା।
ଆମର
ସେଥିପାଇଁ ସେ ବାସନା ଝାଙ୍କି ହଉଥିଲା।
ମହାପ୍ରଭୁ, କେତେ ଗୋଟି ନାମ ହେଲା?
ଆରେ ଗୋଟିଏ ନାମ ହେଲା। ହଁ।
ଆଉ ଗୋଟିଏ ନାମ କହିବି ଆଜ୍ଞା।
ଆଚ୍ଛା, କହ।
ଗୁଡିକି ସ୍ୱର।
ମୁଁ ଆଜି ଆଉଥରେ
ଏବା ଗୁଡିକି ଗୁଡିକି।
ଖୁଡ଼ିଙ୍କର ସ୍ୱର କରିବା।
ଗୁଡିକି ଲୋ ମା, କାଲା ଗୁଡିକି ଦେଖିନ ଭାଟ ଗୁଡା।
ସେ ପାର୍ଟି ପାର୍ଟି ସହିତ ଏଇ ଝିଅଟା ଯାଇଥିଲା।
ଆଗରୁ ଥିଲା। ଦେଖିନ ନା? ଦେଖିଛ ତମେ?
ହେଲେ ଆଜ୍ଞା।
ବାପା ଛାଡ଼ିବା ପାଇଁ ଜାଣିନି ତମେ।
ତମ ଗାଁରେ ଖୁଡ଼ିକିରେ କଣ ଦରକାର ହଉଛି କି? କଣ ଦରକାର ହଉଛି?
10 ପ୍ରକାର ସ୍ୱର, ଖୁଡ଼ିକି ସ୍ୱର ଆରମ୍ଭ ହବ। ହଇରେ ବାଜା ହେଲା।
ବଜା।
କଟକ ଜଣକୁ ଭୁବନେଶ୍ୱର। ପଢା ପଢା।
ଖାଉନା ଟିକେ।
ପଠା।
ର ଜଣୁ କଟକ ଭୁବନେଶ୍ୱର ପଠେଇବ।
ତମ ପାଇଁ ଗୋଟେ ଫୁଲ ଟିକେ ଦରକାର।
ହଁ।
ଆମେ ତମର ଟିକେ
କେତେ ପକେଇ ଦଉନୁ।
କଣଟା?
ପାଳିଆଟା।
ଆଉ ପାଣି ଧରିବ ବୋଲି ଡାକିଲି ଆଉ।
ଆରମ୍ଭ କର।
ଆରେ ଆରେ ଆରେ।
ନ ଦେଲେ ଆମେ କେମିତି ଧରୁ? ଦେଲେ ସିନା।
ପାଣି ଧରିବ, ପାଣି ଧରିବ। ମୁଁ ଯୋଉଠୁ ଛାଡ଼ିବି ସେଇଠୁ ଧରିବ, ହେଲା? ହଁ, ଲମ୍ବା ନା ଆଉ ଧର। ଲଗା।